ଭଗବାନ ଦେବତା ରୂପରେ ଦ୍ୱାପର ପର୍ଯ୍ୟନ୍ତ ଥିଲେ। କଳିଯୁଗରେ ଆଉ ଦେବତା ରୂପରେ ତାଙ୍କ ଆଉ ପୂଜା ପାଇଲେନି ନା। କାହିଁକି? କଳିଯୁଗର ମନୁଷ୍ୟର ଲୋଭ ଥାଏ, ସବୁବେଳେ ମାଗିବେ, ପ୍ରଭୁ ମତେ ଏହା ଦିଅ, ତାହା ଦିଅ, ମୋ ପୁଅକୁ ଚାକିରି ଦେଇଦିଅ, ମତେ କୋଠା ବାଡ଼ି ଦେଇଦିଅ, ମତେ ଧନ ସମ୍ପତ୍ତି ଦେଇଦିଅ। ମାଗିବା ବ୍ୟତୀତ ମତେ କିଏ ଦେବେନି। ଭଗବାନ କହିଲେ ମତେ ମାଗିବେ ଖାଲି। ସତ ନା ମିଛ ମା? ସମସ୍ତେ ଟିକେ ଭାବ, ବିଚାର କର। ଆମେ ମନ୍ଦିରକୁ ଯାଉଛୁ, କଣ କହୁଛ? ପ୍ରଭୁ ମୋ ସ୍ୱାମୀ ଭଲରେ ଥାଉ, ମୋ ପୁଅକୁ ଟିକେ ଫାର୍ଷ୍ଟ କ୍ଲାସ ପାସ୍ କରିଦିଅ, ମୋ ଝିଅ ଯା ଯେମିତି ଡକ୍ଟର ଆଣି ହେବ, ମୋ ଘରଟା ଆଜ୍ଞା ଅଧୁରା ହେଇଯାଇଛି, ଟିକେ ଯେମିତି ପରିପୂର୍ଣ୍ଣ କରିଦିଅ। ମାଗିବା ବ୍ୟତୀତ କିଏ ଦଉଛ କି ଆଜ୍ଞା? ଆମେ ସମସ୍ତେ ଭାବ। ଏଠି କଳିଯୁଗ ପାଇଁ ଭଗବାନ କହିଲେ ମୋର ବୋଲି କିଛି ନାହିଁ। ବୋଲେ ମୋର ବୋଲି କି କାହାକୁ ଦେବାକୁ ମଧ୍ୟ ମୋ ପାଖରେ କିଛି ନାହିଁ।
ନାହିଁ।
କଣ ପାଇଁ ସେ କହିଲେ? ଶ୍ୱଶୁର ଦୟାରେ ଅଛି ସାଗର ମଧ୍ୟରେ, ଶ୍ୱଶୁର ଦୟାରେ ଅଛି ସାଗର ମଧ୍ୟରେ, ଲକ୍ଷ୍ମୀଙ୍କ ଦୟାରେ ଅଛି ଗୋଲକ ପୁରରେ। ଶ୍ୱଶୁର ଦୟାରେ ଅଛି ସାଗର ମଧ୍ୟରେ, ଲକ୍ଷ୍ମୀଙ୍କ ଦୟାରେ ଅଛି ଗୋଲକ। ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ସମସ୍ତେ ଲକ୍ଷ୍ୟ କରିବ। କଳିଯୁଗର ମନୁଷ୍ୟକୁ ଭଗବାନ କହିଲେ, ମତେ ମାଗିବାକୁ ତମେ ଆସିଛ, ମୋର ବୋଲି କି କିଛି ନାହିଁ।
କଣ କହିଲେ? ନାହିଁ।
ଶ୍ୱଶୁର ହଉଛନ୍ତି ବରୁଣ ରାଜା।
ଆଚ୍ଛା।
ତାଙ୍କେ ଦୟା କରିବ ଯୋଗୁ ତାଙ୍କ ରାଜ୍ୟରେ ଜଳ ଭିତରେ ମୁଁ ଅନନ୍ତ ଶୟନରେ ଶ୍ୱଶୁର ହଁ କରିବା ଯୋଗୁ ଶୋଇଛି। ତା ରାଜ୍ୟ ଭିତରେ ମୋର ଅଧିକାର ନଥିଲା। ସେ ନାହିଁ କରିଥିଲେ ମଧ୍ୟ ତା ଗୃହକୁ କିମ୍ବା ତାର ରାଜ୍ୟରେ ମୁଁ ବାସ କରିପାରିନି ନଥାନ୍ତି। କହିଲା ଶ୍ୱଶୁର ଦୟା କରିବା ଯୋଗୁ ତାଙ୍କ ପାଖରେ ଅଛି, ଲକ୍ଷ୍ମୀ ଦୟା କରିବା ଯୋଗୁ ଗୋଲକପୁରଟା ହଉଛି ତାଙ୍କର। ଅନ୍ନ ମୁଠିଏ ଦଉଛନ୍ତି, ଖାଇବାକୁ ଦଉଛନ୍ତି। ସିଏ ଯଦି ନାହିଁ କରିବ, ମୁଁ ଭୋକ ଉପାସରେ 12 ବର୍ଷ ଯେମିତି ବୁଲିଲି ଜଗନ୍ନାଥ ରୂପରେ, ଭୋକରେ ସିନା ରହିବି, ଲକ୍ଷ୍ମୀର ଯଦି ଦୟା ନାହିଁ ତାହେଲେ ଗୋଲକପୁରରେ ମତେ ମଧ୍ୟ ଆଶ୍ରିତ ନାହିଁ।
ନାହିଁ।
ଭକ୍ତକୁ କହୁଛନ୍ତି ମୋର ବୋଲି କିଛି ନାହିଁ। ଆଉ କଣ କହିଲେ? ସେ କହିଲେ ଭାଇଙ୍କ ଦୟାରେ ଅଛି ବଡ଼ ଦେଉଳରେ, ଭାଇଙ୍କ ଦୟାରେ ଅଛି ବଡ଼ ଦେଉଳରେ, ଭକତ ଦୟାରେ ଅଛି ହରି ନାମ ଠାରେ, କାହିଁ ନାହିଁ ମୋର ସ୍ଥାନ, କାହିଁ ନାହିଁ ମୋର ସ୍ଥାନ। କିଣି ନିଅ ଭକ୍ତ ବୃନ୍ଦ ହରେ କୃଷ୍ଣ ନାମ। ନାହିଁ ମୋର ସ୍ଥାନ, କିଣି ନିଅ ଭକ୍ତ ବୃନ୍ଦ ହରେ କୃଷ୍ଣ ନାମ। ମୋ ପାଖରେ କିଛି ନାହିଁ, ହରି ନାମ ରାମ ନାମ ସତ୍ୟ ହେ, ହରି ନାମ
ସତ୍ୟ ହେ।
ଏ ଦିଟା ବ୍ୟତୀତ ମୁଁ କାହାକୁ ଦେଇପାରିବି ନାହିଁ। ତେଣୁ ସେ କହିଲେ ଦେବତା ଅଛି ତମ ଘରେ, ମୁଁ ପ୍ରତ୍ୟେକ ଗୃହରେ ଆଉ ମୋ ମନ୍ଦିରରେ ମୁଁ ନାହିଁ। ଟିକେ ମୋର ମା ମାନେ ଶିଖିବା ଜିନିଷ କହୁଛି ଝିଅ, ତମ ମାନଙ୍କର ଶିଖିବା ଜିନିଷ ଏଇଟା। ଟିକେ ମୋର ବ୍ୟାକରେ ନାଁଟା ଅଛି, ତମେ ଶୁଣିଥିବ। ମୁଁ ଆସିଲି ତମେ ଶୁଣୁଛ ବୋଲି କହିବି, ନହେଲେ ତ ହଲ ହଲ ହେଇକି ଡ୍ୟାନ୍ସ କରୁଛି ଯାଇକି ଭାଗିଯିବି। ଲକ୍ଷ୍ୟ କରିବ, ପ୍ରତ୍ୟେକ ଗୃହରେ ମନ୍ଦିର କରିଦେଲେ, ସେଇଠି ଦେବତା ରଖିଦେଲେ, ତା ନାମ ହଉଛି ପ୍ରଥମ ଦେବତା ହଉଛି ଦେଇକି ବତଉଛି ପିତା ଏବଂ ମାତା। ବୋଲେ ବାପା ମାକୁ ଯଦି ଯିଏ ସେବା କଲା, ବାପା ମା କ୍ଷୀର ଦେବ, ଖୁଆଇବାର ଶିଖେଇବ, ଚାଲିବାର ଶିଖେଇବ, କହିବାର ଶିଖେଇବ, ଦେଇକି ତତେ ବତେଇବ। ବାପା ତତେ କନ୍ଦେଇକି ନେବ, ତତେ ସବଳ କରିବ, ତତେ ସୁରକ୍ଷିତ କରିବ। ବାପା ମା ହଉଛନ୍ତି ପ୍ରଥମ ଦେବତା। ଭଗବାନ କହିଲେ
ମୋ ବୋପା ତ କେବେ ମୋ ତଳେ ପଡ଼ିଆ ନାହିଁ ଆଜ୍ଞା, ବାଡ଼ିଆର।
ଏଠି।
ସମସ୍ତେ ଲକ୍ଷ୍ୟ କରିବ, ବାପା ମା ହଉଛନ୍ତି ଦେବତା। ସେଇ ଦେବତାକୁ ଯିଏ ପୂଜା କରିବା, ତାହେଲେ ସେ ସନ୍ତାନର କେବେ ହେଲେ ମଧ୍ୟ ଅମଙ୍ଗଳ ଘଟିବ ନାହିଁ। କରତାଳି ଟିକେ ପଡୁ। ଧନ୍ୟବାଦ।